ଚର୍ଚ୍ଚାରେ ଷ୍ଟାର ବ୍ୟାଟର ବିରାଟ। ଜଲ୍ଦି ଜିତାଇଲେନି ନିଜ ଦଳକୁ, ବରଂ ନିଜ 100 ରନ୍କୁ ଦେଲେ ଅଧିକ ଗୁରୁତ୍ୱ। ବିଶ୍ୱକପ୍ 2023ରେ ଭାରତୀୟ ଟିମ୍ ଗୋଟେ ପରେ ଗୋଟେ ମ୍ୟାଚ୍ ଜିତିବାରେ ଲାଗିଛି। ଏହା ମଧ୍ୟରେ ଟିମ୍ର ଅଧିକାଂଶ ଖେଳାଳି ଦେଖାଉଛନ୍ତି ଜବରଦସ୍ତ ପ୍ରଦର୍ଶନ। ତେବେ ସମସ୍ତଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି କିଙ୍ଗ କୋହଲି ବିରାଟ, ଯେ ବର୍ତ୍ତମାନ ସୁଦ୍ଧା ଭଲ ପ୍ରଦର୍ଶନ ଦେଖାଇ ଆସୁଛନ୍ତି। ହେଲେ ଗୁରୁବାର ଖେଳାଯାଇଥିବା ମ୍ୟାଚ୍ରେ ଭାରତୀୟ ଫ୍ୟାନ୍ସଙ୍କର ଇମୋସନ ସହିତ ସେ ଖେଳିଥିବା ନେଇ ଚର୍ଚ୍ଚା ହେଉଛି। ଏହି କାରଣ ପାଇଁ ଦଳକୁ ମଧ୍ୟ କ୍ଷତି ପହଞ୍ଚିଥିବା କୁହାଯାଉଛି। ଆଉ ଏଥିସହିତ ଭାଙ୍ଗି ଯାଇଛି ଫ୍ୟାନ୍ସଙ୍କ ହୃଦୟ। ତାହେଲେ ବାସ୍ତବରେ ବିରାଟ ଏମିତି କ'ଣ କରିଦେଲେ ଯେ ତାଙ୍କୁ ନେଇ ଏବେ ଏତେ ଚର୍ଚ୍ଚା ହେଉଛି? ପ୍ରକୃତରେ ବିଶ୍ୱକପ୍ର 17ତମ ମ୍ୟାଚ୍ରେ ଭାରତୀୟ ଟିମ୍ର ସାମ୍ନା ହୋଇଥିଲା ବାଂଲାଦେଶୀ ଟିମ୍ ସହିତ, ଯେଉଁଥିରେ ଟିମ୍ ଇଣ୍ଡିଆ ଅତି ସହଜରେ 7ଟି ୱିକେଟ୍ ଥାଇ ଏହି ମୁକାବିଲାଟିକୁ ନିଜ ନାମରେ କରିଥିଲା। ଏହି ସମୟରେ ଯେତେବେଳେ ବିରାଟ କୋହଲି ବ୍ୟାଟିଂ କରୁଥିଲେ, ସେହି ସମୟରେ ସେ ନିଜର ଶତକ ପୂରା କରିବା ଚକ୍କରରେ ଦଳର କରିଥିଲେ ବଡ଼ କ୍ଷତି। କହି ରଖିବୁ କି ବିରାଟ 37 ଓଭରରେ ପୂରା କରିସାରିଥିଲେ ନିଜର 70 ରନ୍। ସେପଟେ କେଏଲ୍ ରାହୁଲ ମଧ୍ୟ କରିସାରିଥିଲେ 30 ରନ୍। ହେଲେ କୋହଲି ରାହୁଲଙ୍କୁ ରନ୍ କରିବାକୁ ଦେଇନଥିଲେ। ଏମିତିକି ଅର୍ଦ୍ଧଶତକ ମଧ୍ୟ ପୂରା କରିବାର ଦେଇନଥିଲେ ସୁଯୋଗ। ଓଲଟି ସେ ସମୟରେ ସେ ଧୀରେ ଧୀରେ ନିଜ ଶତକ ପୂରା କରିବାକୁ ଲାଗିଥିଲେ। ଖାଲି ଏତିକି ନୁହେଁ, ସେ ବଲ୍ ମଧ୍ୟରେ ଏକ ହ୍ୱାଇଟ୍ ବଲ୍ ମଧ୍ୟ ଥିଲା, କିନ୍ତୁ ଅମ୍ପାୟାର ମଧ୍ୟ ଏହାକୁ ହ୍ୱାଇଟ୍ ଦେଇନଥିଲେ, ଯେଉଁଥିରେ ଦଳକୁ କ୍ଷତି ହୋଇଥିଲା। ଆଉ ତାହା ହେଲା ଦଳର ରନ୍ ରେଟ୍। ଯଦି ଭାରତୀୟ ଟିମ୍ ମୁକାବିଲାକୁ ଜଲ୍ଦି ଶେଷ କରିଥାନ୍ତା, ତେବେ ଭାରତର ରନ୍ ରେଟ୍ ଆହୁରି ଅଧିକ ଭଲ ରହିଥାନ୍ତା ଆଉ ପଏଣ୍ଟ ଟେବୁଲରେ ମଧ୍ୟ ପ୍ରଥମ ସ୍ଥାନରେ ରହିପାରିଥାନ୍ତା ଭାରତ। ହେଲେ କୋହଲିଙ୍କର ସ୍ୱାର୍ଥ କାରଣ ପାଇଁ ଟିମ୍ ଇଣ୍ଡିଆ ଏବେ ବି ଦ୍ୱିତୀୟ ସ୍ଥାନରେ ରହିଛି। ସେପଟେ ବିଶ୍ୱକପ୍ର 17ତମ ମୁକାବିଲା ହୋଇଥିଲା ଭାରତ ଆଉ ବାଂଲାଦେଶ ମଧ୍ୟରେ, ଯେଉଁଠି ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ପରେ 8 ୱିକେଟ୍ ହରାଇ ନିର୍ଦ୍ଧାରିତ 50 ଓଭରରେ କରିଥିଲା 256 ରନ୍, ଯାହାକୁ ଚେସ୍ କରିବାକୁ ମଇଦାନକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଆଉ ସହଜରେ ମାତ୍ର 42 ଓଭରରେ 7 ୱିକେଟ୍ ହରାଇ ଏହି ମୁକାବିଲାକୁ ନିଜ ନାମରେ କରିଥିଲା ଭାରତ। ଆଉ ଏଥିରେ ବିରାଟ କୋହଲି 97ଟି ବଲ୍ରେ 103 ରନ୍ର ଅପରାଜିତ ପାରି ଖେଳିଥିଲେ। Bureau report, Kalinga Today Live.